ନିହାତି ଭାବରେ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି, ଆପଣ ଜାଣିଥିବେ କ'ଣ ତାଣ୍ଡବ କରିଛି, ନିହାତି ଭାବରେ ଆପଣ ଜାଣିଥିବେ। କିନ୍ତୁ ଓଡ଼ିଶାର ବାଲେଶ୍ୱରରେ କ'ଣ ତାଣ୍ଡବ କରିଛି, ବିଶେଷ କରି ଖଇରା ବ୍ଲକରେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ତାଣ୍ଡବ ସବୁ କରିଛି। ବିଶେଷ କରି ଚାଷୀମାନଙ୍କର କ୍ଷତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଦେଖନ୍ତୁ କ'ଣ ସବୁ କରିଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କଲା ସତ, କିନ୍ତୁ ଓଡ଼ିଶାର ସବୁ କ'ଣ କରିଛି ଦେଖନ୍ତୁ। ଏସବୁ ଦେଖନ୍ତୁ, ସବୁ ଶୋଇପଡ଼ୁଛି ଧାନ, ପାଚିଲା ଧାନ ସବୁ ଶୋଇପଡ଼ୁଛି। ଦେଖନ୍ତୁ, ଆଗରେ ମଧ୍ୟ ଦେଖିପାରୁଥିବେ, ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ। ଆଣ୍ଠିଏ ଆଣ୍ଠିଏ ଉଞ୍ଚାର ପାଣି ସବୁ ବିଲର ଧାନ ସବୁ ଏମିତି ହେଇଛି, ବହୁତ କ୍ଷତି ହେଇଛି। ଦେଖିପାରୁଥିବେ ଆଗରେ ମଧ୍ୟ ଟୋଟାଲ୍ ଧାନ ପାଖାପାଖି ପାଚି ଆସିଲାଣି, ଥୁଡ଼ ମଧ୍ୟ ବାହାରି ସାରିଲାଣି, ଦେଖିପାରୁଥିବେ। ତା ସହିତ ମେଘ ମଧ୍ୟ 2 ଦିନ ହେଲା ପ୍ରବଳ ହେଉଛି, ତୁହାକୁ ପୁରା ତୁହା ବର୍ଷା ହେଉଛି। 5 ମିନିଟ୍ 10 ମିନିଟ୍ ଥରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖିପାରୁଥିବେ। ମୁଁ ତ ଛତା ନେଇକି ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆକାଶ ପୁରା ମେଘୁଆ ଅଛି, ବର୍ଷା ଠୋପେ ଠୋପେ ପକାଉଛି ଝିପ୍ ଝିପ୍। କେଉଁ ଜାଗାରେ ଫାଙ୍କା ଫାଙ୍କା, କେଉଁ ଜାଗାରେ ଫୁଲ୍ ବର୍ଷା। ତୁହାକୁ ତୁହା 5 ମିନିଟ୍ ବର୍ଷା ଆସୁଛି। ଦେଖିପାରୁଛନ୍ତି ସବୁ କ'ଣ ସବୁ କରି ପକେଇଛି। ତା ସହିତ ବର୍ଷା ମଧ୍ୟ ଆରମ୍ଭ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଦେଖନ୍ତୁ, ମୁଁ ଛତା ଧରିକି ଅଛି। ବର୍ଷା ମଧ୍ୟ ଆରମ୍ଭ ହେଇଛି। କିଛି ଚାଷୀ ଭାଇମାନେ ବିଲକୁ ଯାଇଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଚାଷୀ ଭାଇମାନେ ବିଲକୁ ଯାଇଛନ୍ତି। ଏ ଦେଖନ୍ତୁ, ଯେହେତୁ ଜମିର ପରିସ୍ଥିତି ଟିକେ ଖରାପ ଅଛି, ତମେ ସବୁ ଯାଇଛନ୍ତି ଦେଖିବା ପାଇଁ। ବାତ୍ୟା ମୋନ୍ଥା ପରେ ଦେଖନ୍ତୁ, ଆମର ନଈର ପାଣି ହେଇଯାଇଛି। ଆଦର୍ଶ ଛତ୍ରପତି ବର୍ତ୍ତମାନ ଦେଖ ମାଛ ଧରୁଛନ୍ତି, ଦେଖିପାରୁଥିବେ। ତା ସହିତ ଏଠି ଦେଖନ୍ତୁ କଙ୍କଡ଼ା ମଧ୍ୟ ଅଛି। ନିହାତି ଭାବରେ ଇଏ ତ ଥିଲା ଆମ ବାଲେଶ୍ୱର ଦୃଶ୍ୟ, ବାତ୍ୟା ମୋନ୍ଥା ପ୍ରକୋପରେ କ'ଣ ସବୁ ହେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ। ରହିଲି, ଓଁ ନମଃ ଶିବାୟ।